ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନୀୟ ଅନ୍ୟତମ ମନ୍ତ୍ରୀ ମାନ୍ୟବର ଯୋଜନା ସଂଯୋଜନ ମୁଖ୍ୟ ଶାସନ ସଚିବ ମହୋଦୟ, ସମସ୍ତ ଅଧିକାରୀମାନେ ଏବଂ ନୂତନ ଭାବେ ଜଏନ୍ କରିବାକୁ ଆସିଥିବା ସମସ୍ତ ବନ୍ଧୁଗଣ, ଆଜି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଅଛି। ଆଜି ଗଣଶିକ୍ଷା ବିଭାଗରେ 104 ଜଣ ଆପଣମାନେ ପ୍ରଶିକ୍ଷକ ଭାବେ, ଯାହାକୁ ଟିଚର ଏଜୁକେଟର ବୋଲି ଆମେ କହୁଛନ୍ତି, ନିଯୁକ୍ତି ପାଇବାକୁ ଯାଉଛନ୍ତି। ଗୃହ ବିଭାଗରେ ସେପରି ଆପଣମାନେ 62 ଜଣ ସହନିର୍ଦ୍ଦେଶକ ଭାବରେ ଆପଣମାନେ କାମ କରିବାକୁ ଯାଉଛନ୍ତି ଏବଂ ସେହିପରି ଯୋଜନା ଏବଂ ସଂଯୋଜନା ବିଭାଗରେ 15 ଜଣ ସହନିର୍ଦ୍ଦେଶକ ଭାବରେ ଆପଣମାନେ କାମ କରିବାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି କିପରି ଭାବରେ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ସେ ପ୍ରକ୍ରିୟା ଅନବରତ ଚାଲିଛି ଏବଂ ଆଶା କରିବି ବିଶେଷ ଭାବେ ମୁଁ ଯେଉଁ ବିଭାଗର ଦାୟିତ୍ୱ ନେଇଛି, ଅତି ସୁନ୍ଦର ଭାବରେ ଆପଣମାନେ ଯେଉଁ 5T ମନ୍ତ୍ର କୁ ଆଧାରକୁ ନେଇକି ଏବଂ 5T school ରିଫର୍ମେସନରେ ଆପଣମାନେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ତ କରୁଛନ୍ତି। ଆଜି ଯେଉଁ 5T schools ହେଇଛି, ସେଥିରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନୂତନ ଢାଞ୍ଚାରେ, ନୂଆ ପ୍ରଣାଳୀରେ ସବୁ ବ୍ୟବସ୍ଥା କରାଯାଇଛି। ଆପଣ ସାଇନ୍ସ ଲ୍ୟାବ୍ଠୁ ନେଇ, ସ୍କୁଲର ରେନୋଭେସନ୍ କାର୍ଯ୍ୟକ୍ରମଠୁ ନେଇ, ଡ୍ରିଙ୍କିଂ ୱାଟରଠୁ ନେଇ, ଖେଳ ପଡ଼ିଆଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ତା ଦେହରେ ରଖାଯାଇଛି। ମୁଁ ଆଶା କରିବି ଆପଣମାନେ ଯେଉଁମାନେ ଟିଚର ଏଜୁକେଟର ଭାବରେ ନିଯୁକ୍ତ ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଆପଣମାନେ ସିଧାସଳଖ ପିଲାମାନଙ୍କ ପାଖକୁ ଯାଉନାହାନ୍ତି, ଆପଣମାନେ ଶିକ୍ଷକମାନଙ୍କୁ ଏମ୍ପାୱାର କରୁଛନ୍ତି। ତେଣୁ ମୁଁ ଆଶା କରିବି ଆପଣମାନେ ଖୁବ୍ ସୁନ୍ଦର ଭାବରେ ଓଡ଼ିଶାର କ୍ୱାଲିଟି ଟିଚରକୁ ଆପଣମାନେ ତିଆରି କରିବେ, ଯେଉଁମାନେ ଓଡ଼ିଶାର ବିକାଶକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା ଚେତନା ଯେ ନୂତନ ଓଡ଼ିଶା ତିଆରି କରିବା, ସୁନ୍ଦର ଓଡ଼ିଶା ତିଆରି କରିବା, ସଶକ୍ତ ଓଡ଼ିଶା ତିଆରି କରିବା, ଏଇ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ମୁଁ ଆଶା କରିବି ସମସ୍ତେ ଆପଣମାନେ ସେପରି ଭାବରେ କାମ କରିବେ। ଏବଂ ବିଶେଷ ଭାବେ ଗୃହ ବିଭାଗର ଯେଉଁ ବନ୍ଧୁମାନେ, ମୋର ଭାଇ ଭଉଣୀମାନେ କାମ କରିବାକୁ ଆସିଛନ୍ତି, ମୁଁ ଆଶା କରିବି ଆପଣମାନେ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି ଗୃହ ବିଭାଗ, ଏବଂ ସେ ବିଭାଗରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ କାମ କରିବେ ବୋଲି ଆଶା କରୁଛି। ଏବଂ ଯୋଜନା ସମନ୍ୱୟ ବିଭାଗରେ ଯେଉଁମାନେ ଆଜି ନୂତନ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଯୁକ୍ତି ପତ୍ର ଆପଣ ପାଇବେ, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ତାଙ୍କର ପରାମର୍ଶ, ତାଙ୍କର ବିଚାରକୁ ଆପଣମାନେ ସବୁବେଳେ ଆଗକୁ ରଖି କାମ କରିବେ। ତାହେଲେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଚାର ଅଛି ଯେ ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସଶକ୍ତ ହେବ, ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ଠିଆ ହେବ, ଏଇ ଯେଉଁ ବିଚାର ଅଛି, ନିଶ୍ଚିତ ଭାବେ ଆମେ ଆଗକୁ ଯାଇପାରିବା। ଆଉ ବିଶେଷ ନ କହି ଆପଣମାନଙ୍କର ଚଲାପଥ ସୁଗମ ହେଉ। ଆଗାମୀ ଦିନରେ ଆପଣମାନଙ୍କୁ ଓଡ଼ିଶାର ଭବିଷ୍ୟତ ବଂଶଧର ଅପେକ୍ଷା କରିଛନ୍ତି। ଏହି ସନ୍ଦେଶ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।